ପତାକା ବର୍ତ୍ତମାନ ସେ ନୀଳଚକ୍ରର କର୍ଣ୍ଣିକା ଉପରକୁ ତାଙ୍କର ଯାତ୍ରା ଆରମ୍ଭ କଲେ। କାହିଁକି ନା ବ୍ରହ୍ମଦଣ୍ଡରେ ଥିବା ପତିତପାବନ ବାନାକୁ ପରିବର୍ତ୍ତନ କରିବେ। ଆଜିର ଲାଗି ଉଲାଗିର କାର୍ଯ୍ୟ ଏଇ ସେବକ କରିବେ, ଚୁନରା ସେବକ। ସୁନ୍ଦର ଭାବରେ ପ୍ରଣାମ, କରହସ୍ତ ଯୋଡ଼ି ପ୍ରଣାମ, ଉର୍ଦ୍ଧ୍ୱବାହୁ ହେଇ ସମର୍ପିତ ମୁଦ୍ରାରେ ମହାପ୍ରଭୁଙ୍କୁ ପ୍ରଣାମ। ପୁଣି ଥରେ ମହାପ୍ରଭୁଙ୍କୁ ସମର୍ପି ଯାଇ ବ୍ରହ୍ମଦଣ୍ଡକୁ ପ୍ରଣାମ ଜଣାଇ ବ୍ରହ୍ମଦଣ୍ଡର ଗଣ୍ଠି ଏବଂ ଫାଶକୁ ଫିଟେଇ ସେ ତାଙ୍କର ସେବାକୁ ସମ୍ପାଦିତ କରିବେ। ଏ ସେବା କଲା ଭିତରେ ମହାପ୍ରଭୁଙ୍କ ଅନୁଭୂତ ବା ମହାପ୍ରଭୁଙ୍କର ଅନୁଭବ ସେ ସ୍ୱୟଂ କରିଥାନ୍ତି। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଅନୁଭବ କରିବାକୁ ସୁଯୋଗ ଦେଇଥାନ୍ତି। ଦେଖୁଛନ୍ତି କିଭଳି ଭାବରେ ଠିଆ ହୋଇଛନ୍ତି, ଦୁଇ ପାଦ ରଖିଲା ଭଳି ସ୍ଥାନ ଯେଉଁଠାରେ ନାହିଁ, ଗୋଟିଏ ପାଦ ନୀଳଚକ୍ର ଉପରେ ରହିଛି, ଆଉ ଗୋଟିଏ ପାଦ ସେ ଚକ୍ର ଭିତରେ ଅର୍ଦ୍ଧଭଗ୍ନ ଅବସ୍ଥାରେ ରହି ମହାପ୍ରଭୁଙ୍କର ସେବା କରିବା ପାଇଁକି ଇଏ ଆଗଭର ହୋଇଛନ୍ତି। ପ୍ରତ୍ୟେକ ଦିନ ଏ ସେବାକୁ ଏଇଭଳି ଭାବରେ ଯିଏ ଯାଆନ୍ତୁ ଚୁନରା ସେବକ ଏଇଭଳି ଭାବରେ କରିଥାନ୍ତି। ଇଏ ହେଉଛି ତାଙ୍କର ମହାପ୍ରଭୁଙ୍କ ପ୍ରତି ଭଲ ପାଇବା, ମହାପ୍ରଭୁଙ୍କ ପ୍ରତି ତ୍ୟାଗ, ସମର୍ପିତ ଭାବ, ଏ ହିଁ ତାଙ୍କୁ ଦେଇଥାଏ ପରିଚୟ କ'ଣ ଜଗନ୍ନାଥଙ୍କର ସେବକ ବୋଲି। ଯେ ମହାପ୍ରଭୁଙ୍କର ସେବକ, ଚୁନରା ସେବକ ଆଜି ଲାଲି ରଙ୍ଗର ପତାକା ମହାପ୍ରଭୁ ପ୍ରେରଣ କରିଛନ୍ତି। ଏ ଲାଲ ରଙ୍ଗ ମହାପ୍ରଭୁ ଆଜି ଚକ୍ର ନାରାୟଣଙ୍କ ମସ୍ତକରେ ଧାରଣ କରିବେ। ଶୀର୍ଷ ଭାଗରେ ଆଜି ପତାକା ଉଡ଼ିବ ଲାଲି ରଙ୍ଗ। ନୀଳଚକ୍ରେ ଦେଖ ଉଡୁଛି ବାନା, ପତିତପାବନ ବାନାଟି ତାର ନା। ଯେଉଁ ନୀଳଚକ୍ରରେ ପତିତପାବନ ବାନାଙ୍କୁ ଦର୍ଶନ କରିଦେଲେ ସମସ୍ତ ପାପ ବିନାଶ ହୋଇ ନିଷ୍ପାପ ହୃଦୟ ହୁଏ। ଆଜି ସେଇ ବ୍ରହ୍ମଦଣ୍ଡ ଉଠୁଛନ୍ତି ଉପରକୁ, ଗଗନ ଚୁମ୍ବିତ ପତିତପାବନ ବାନାର ଫରଫର ଉଡ଼ିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଚୁନରା ସେବକ ଏତିକି ବେଳେ ତାଙ୍କର ସେବାକୁ ସମ୍ପାଦିତ କରୁଛନ୍ତି। ଇଏ ହେଉଛି ସେଇ ପ୍ରକୃଷ୍ଟ ସମୟ, ମହାପ୍ରଭୁଙ୍କୁ ଚିନ୍ତା କରିବାର ସମୟ। ଆଜି ଦେଖୁଛନ୍ତି କିଭଳି ଭାବରେ ଗଣ୍ଠି ଏବଂ ଫାଶଟିଏ ପକେଇ ତାଙ୍କର ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ବାନ୍ଧିଥାନ୍ତି ସେଭଳି ଭାବରେ ବାନ୍ଧି ତାଙ୍କର ସେବାକୁ ସମ୍ପାଦିତ କରୁଅଛନ୍ତି। ପତାକା ତାଙ୍କର ଗଗନ ପବନ ଭେଦ କରି ଉଡୁଛି ପତିତପାବନ। କାରଣ ମହାପ୍ରଭୁ ତଳେ ଅଛନ୍ତି, ମହାପ୍ରଭୁ ଉପରେ ଅଛନ୍ତି। ନାମ ଯାହାର ପତିତପାବନ, ବାନା ଯାହାର ପତିତପାବନ, ଯାତ୍ରା ଯାହାଙ୍କର ପତିତପାବନ, ସେ ପତିତ ଜନକୁ ଉଦ୍ଧାରିବା ପାଇଁ ମହାପ୍ରଭୁ ଉଡ଼ାଉଛନ୍ତି ପତାକା। କାରଣ ପତିତ ମାନେ କେଉଁମାନେ ପତିତ? ନିଜେ।